କ୍ୟାଲେଣ୍ଡର ରହିଛି, ଯେଉଁ କ୍ୟାଲେଣ୍ଡରକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଆପଣ ଜୁମ୍ରେ ମଧ୍ୟ ଏଇ କ୍ୟାଲେଣ୍ଡରକୁ ଦେଖିପାରିବେ, ଯେଉଁ କ୍ୟାଲେଣ୍ଡରରେ ଆପଣ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ। ଆପଣ ରତ୍ନବେଦୀରେ କୁହନ୍ତୁ କିମ୍ବା ବଡ଼ଦାଣ୍ଡରେ କୁହନ୍ତୁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏମିତି ଦେଖିନଥିବେ। ଏଥିରେ ପ୍ରଥମେ ଜଗନ୍ନାଥ ରହିଛନ୍ତି, ଯେଉଁ ସ୍ଥାନରେ ବଳଭଦ୍ର ରୁହନ୍ତି, ଦ୍ୱିତୀୟରେ ସୁଭଦ୍ରା ରହିଛନ୍ତି ଏବଂ ତୃତୀୟରେ ବଳଭଦ୍ର ରହିଛନ୍ତି। ଏହି ସମୟରେ ଏହି ଫଟୋକୁ ନେଇ ଆପତ୍ତି କରାଯାଉଛି। ସରକାରଙ୍କ ତରଫରୁ ଯେତେବେଳେ ଏହି କ୍ୟାଲେଣ୍ଡର କରାଯାଇଛି, କ୍ୟାଲେଣ୍ଡରରେ ଜଗାଙ୍କ ଜାଗାକୁ ବଦଳେଇଲା କିଏ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଭିଜୁଆଲକୁ ଆପଣ ଦେଖୁଥିଲେ, ସେ ଭିଜୁଆଲ ଅନେକ ଲୋକଙ୍କୁ ଏବଂ ଅନେକ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ ମଧ୍ୟ କରିଛି। ଜଗାର ସ୍ଥାନ ଯେତେବେଳେ ବଦଳିଛି, ସେତେବେଳେ ଓଡ଼ିଶାବାସୀ ଯେଉଁମାନେ ଜଗାକୁ ଭଲ ପାଆନ୍ତି, ନିଜର ମତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ଦିଆଗଲା, ସେତେବେଳେ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ଏହାକୁ ନେଇ ନିଜ ନିଜର ମତ ଦେଲେ। କିନ୍ତୁ ସ୍କନ୍ଦ ପୁରାଣ କ'ଣ କହୁଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆପଣ ରତ୍ନବେଦୀରେ ଦେଖିଥିବେ ଯେ ଡାହାଣ ପଟରେ ଜଗନ୍ନାଥ ଥାନ୍ତି ଏବଂ ବାମ ପଟରେ ବଳଭଦ୍ର ଥାନ୍ତି ଏବଂ ମଝିରେ ଥାନ୍ତି ସୁଭଦ୍ରା ଦେବୀ। ଯେତେବେଳେ ଆମେ ୟା ଉପରେ ବିଭିନ୍ନ ପ୍ରକାରର ପୁରାଣ ଦେଖିବା ପାଇଁ ଚେଷ୍ଟା କରିଥିଲୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଘରର ବଡ଼ ଭାଇ ପରମ୍ପରା ଅନୁଯାୟୀ ବାମ ପଟେ ହିଁ ରୁହନ୍ତି ଏବଂ ବାମ ପଟର ଅର୍ଥ ହେଉଛି ଘରର ସ୍ଥାନମାନଙ୍କୁ ପ୍ରୋଟେକ୍ସନ ଦେବା, ଘରର ସ୍ଥାନମାନଙ୍କୁ ସିଧାସଳଖ ଭାବରେ ସୁରକ୍ଷା ଦେବା। ବଡ଼ ଭାଇ ବାମ ପଟରେ ରହି ନିଜର ଭଉଣୀ ସୁଭଦ୍ରା ଏବଂ ନିଜର ଭାଇ ଜଗନ୍ନାଥଙ୍କୁ ଛୋଟରୁ ବଡ଼ ସମୟ ପର୍ଯ୍ୟନ୍ତ ସୁରକ୍ଷା ଦେବାର ଏକ ମନ୍ତ୍ର ଦେଇଥାନ୍ତି, ଯେଉଁ ମନ୍ତ୍ରକୁ ତନ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାରରେ ରଖାଯାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ମଝିରେ ସୁଭଦ୍ରା ଦେବୀଙ୍କର କଥା ଯେତେବେଳେ କୁହାଯାଉଛି, ସୁଭଦ୍ରା ଦେବୀ ଦୁଇ ଭାଇଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ରାକ୍ଷୀର ମଝି ଭାଗ ଭଳି ସୁଭଦ୍ରା ଦେବୀ ମଝିରେ ରୁହନ୍ତି ଏବଂ ଦୁଇ ଭାଇଙ୍କ ସହିତ ସମନ୍ୱୟ ରକ୍ଷା କରିବା ସହିତ ବିଶ୍ୱକୁ ଏହି ପ୍ରକାର ମନ୍ତବ୍ୟ ଦିଅନ୍ତି, ଭଉଣୀ ମଝିରେ ରହିବ ଏବଂ ଦୁଇ ଭାଇ ଭଉଣୀଙ୍କ ପାଖରେ ରହି ନିଜ ସହିତ ଜଡ଼ିତ ହୋଇ ରହିବେ ଏବଂ ଭଲ ପାଇବେ। ଅନ୍ୟପଟେ ଡାହାଣ ପଟ, ଜଗନ୍ନାଥ ସବୁବେଳେ ଦକ୍ଷିଣ ବା ଡାହାଣ ପଟରେ ରହିବେ ଏବଂ କୁହାଯାଉଛି ଇଂଲିଶରେ, Jagannath is always right, Narayan is always right. Narayan ସବୁ ପ୍ରକାରର କାର୍ଯ୍ୟ କରୁଥିବା ବେଳେ ଡାହାଣ ପାର୍ଶ୍ୱ ନାରାୟଣଙ୍କ ପାଇଁ ତିଆରି ହୋଇଥାଏ। ଡାହାଣ ପାର୍ଶ୍ୱ ହେଉଛି ଶକ୍ତିର ପ୍ରତୀକ ଏବଂ ଏହି ପ୍ରତୀକ ଅନୁଯାୟୀ, ସ୍କନ୍ଦ ପୁରାଣର ବିଭିନ୍ନ ତଥ୍ୟ ଅନୁଯାୟୀ ଡାହାଣରେ ଜଗନ୍ନାଥ, ତାପରେ ସୁଭଦ୍ରା ଏବଂ ବାମରେ ବଳଭଦ୍ରଙ୍କୁ ନେଇ ନୀତି କରାଯାଇଥିଲା, ଯାହାକୁ ଏବେ ପର୍ଯ୍ୟନ୍ତ ରଥଯାତ୍ରା ଏବଂ ଶ୍ରୀମନ୍ଦିରରେ ମନାଯାଉଛି। ଏହି କ୍ୟାଲେଣ୍ଡର ଅନେକଙ୍କୁ ବ୍ୟଥିତ କରିଥିବା ବେଳେ ଏହି କ୍ୟାଲେଣ୍ଡରକୁ ହଟେଇ ଦିଆଯାଇଛି ଏବଂ ଭବିଷ୍ୟତରେ ଏପରି କାର୍ଯ୍ୟ କିପରି ନ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ କଥା କୁହାଯାଇଛି। ଆପଣଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର କହିବା ସହିତ ଆସନ୍ତାକାଲି ନୂଆ ଏକ ଅଧ୍ୟାୟରେ, ନୂଆ ବର୍ଷରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।